ବଜେଟ୍ ଅଧିବେଶନର ଚତୁର୍ଥ ଦିନ ଆଜି ବି ଚାଷୀ ପ୍ରସଙ୍ଗରେ ବିରୋଧୀଙ୍କର ହୋହାଲ୍ଲା। ପୁଣି ଉଠିଲା କଟନୀ ଛଟନୀ ଆଉ ମଣ୍ଡି ପ୍ରସଙ୍ଗ। ହଟ୍ଟଗୋଳ ଯୋଗୁଁ ଗୃହ 11:30 ଯାଏଁ ମୁଲତବୀ ରହିଛି। ପୋଷ୍ଟର ଆଉ ପ୍ଲାକାର୍ଡ ଧରି ବିରୋଧୀ ବିରୋଧ ପ୍ରଦର୍ଶନ କରୁଛନ୍ତି। ବିରୋଧୀ ବିଜେଡି ଆଉ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ବିରୋଧ କରିଛନ୍ତି ଏବଂ ଆଜି ମଧ୍ୟ ଗୃହ କାର୍ଯ୍ୟ ଚାଲିପାରି ନାହିଁ। ଆଜି ବି ଚାଷୀ ପ୍ରସଙ୍ଗ ଉଠାଇ ବିରୋଧୀ ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ ନାରାବାଜି କରିଥିଲେ, ଯେଉଁଥିପାଇଁ ପ୍ରଶ୍ନକାଳ ଚାଲିପାରିନଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା, ଯାହାକି ହେଇପାରିନାହିଁ। ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଅନୁରୋଧ କରିଥିଲେ ବିରୋଧୀ ସଦସ୍ୟମାନଙ୍କୁ କି ନିଜ ନିଜର ଆସନରେ ବସିବା ପାଇଁ ଏବଂ ବର୍ତ୍ତମାନ ପ୍ରଶ୍ନକାଳକୁ ସ୍ୱାଭାବିକ ଭାବରେ ଚଳାଇବା ପାଇଁ ଦେବା ପାଇଁ ଅନୁରୋଧ କରିବା ପରେ ମଧ୍ୟ କିଛି ହୋଇନଥିଲା ଏବଂ ବିରୋଧୀ ସଦସ୍ୟମାନେ ଅଡ଼ି ବସିଥିଲେ ନିଜ ଦାବିରେ, ଯେଉଁଥିପାଇଁ ଗୃହର ମଧ୍ୟଭାଗରେ ନାରାବାଜି କରିଥିଲେ। ଏହାପରେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
3,10,000 କୋଟିର ବଜେଟ୍, ଯେଉଁଥିରେ କି ଉପକୃତ ହେବେ ଯୁବକ, ମହିଳା, କୃଷକ ଏବଂ ଗରିବ ଲୋକ, ସବୁ ବର୍ଗର ଲୋକମାନେ ଉପକୃତ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣିଠୁ ଆରମ୍ଭ କରି ହସ୍ପିଟାଲ ଏବଂ ଆୟୁର୍ବେଦିକ ହସ୍ପିଟାଲଠୁ ଆରମ୍ଭ କରି ହୋମିଓପାଥି ହସ୍ପିଟାଲ, ସବୁ ମେଡ଼ିକାଲ କଲେଜ, ଏ ଯେଉଁ ପ୍ରକାର ଭିତ୍ତିଭୂମିର ବିକାଶ ହେଉଛି, ଏ ଦେଖି ବିରୋଧୀମାନେ ସହିପାରୁନାହାନ୍ତି। ଇଏ ଗୋଟେ କୌଣସି ପ୍ରକାର ଆଳ ଦେଖେଇ ବିଧାନସଭାକୁ ବନ୍ଦ କରୁଛନ୍ତି, ଅଚଳ କରୁଛନ୍ତି, ଯାହାକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଲୋକମାନଙ୍କ ଟିକସ ପଇସାରେ ଯେଉଁ ବିଧାନସଭା ଚାଲିଛି, ତାକୁ ସେମାନେ ଅଚଳ କରିଦେଉଛନ୍ତି। ଏମାନେ ବିକାଶ ବିରୋଧୀ। ଦେଖନ୍ତୁ, ସେମାନେ ଧାନ କଥା କହୁଛନ୍ତି, କିନ୍ତୁ ମୁଲତବୀ ପ୍ରସ୍ତାବ ଦେଉଛନ୍ତି, କିନ୍ତୁ ଆଲୋଚନାକୁ ଆସୁନାହାନ୍ତି, ଯାଇକି ବନ୍ଦ କରିଦେଉଛନ୍ତି। ତାର ଏଥିରେ ସ୍ପଷ୍ଟ ପ୍ରମାଣ ହେଉଛି ସେମାନେ ଓଡ଼ିଶା ଲୋକମାନଙ୍କର, ଚାଷୀମାନଙ୍କର, ମହିଳାମାନଙ୍କର ବିକାଶ ଚାହୁଁନାହାନ୍ତି। ସେମାନେ କୌଣସି ଆଳରେ ସେମାନେ ଗୋଟେ ବାହାନା କରି ହାଉସକୁ ବନ୍ଦ କରୁଛନ୍ତି ଏବଂ ବିଜେଡି ଏବଂ କଂଗ୍ରେସ ଭିତରେ ଗୋଟେ ତାଙ୍କର ଚାଲିଛି, କମ୍ପିଟିସନ ଚାଲିଛି, କିଏ ମୁଖ୍ୟ ବିରୋଧୀ ଦଳ ହେବ। କଂଗ୍ରେସ ଯୋଉ ଧାରା ଯାଉଛି, କଂଗ୍ରେସ ଆଗେ ୱାକଆଉଟ୍ କରି ପଳେଇବେ, ତା ପଛେ ପଛେ ବିଜେଡି ୱାକଆଉଟ୍ କରି ପଳେଇବ। ତାଙ୍କର କୌଣସି ମୁଦ୍ଦା ନାହିଁ। ଆମ ସରକାର 2036 ମସିହା ସୁଦ୍ଧା ଯେ ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛି ଏବଂ 2047 ମସିହା ସୁଦ୍ଧା ବିକଶିତ ରାଷ୍ଟ୍ର ସ୍ୱପ୍ନ ଆମ ସରକାର ଦେଖୁଛି, ଡବଲ ଇଞ୍ଜିନ ସରକାର ଦେଖୁଛି। ଇଏ ସହି ପାରୁନାହାନ୍ତି, ତେଣୁ ଏମାନେ ଖାଲି ରୋଗ ଜାଳିଆରେ ତାଟିଆ କାମୁଡ଼ୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ବା ଅଜେଶ ମଲ୍ଲିକ, ଆମର ପ୍ରତିନିଧି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଅଜେଶ, ଏପଟେ ଶାସକ ଦଳର ବିଧାୟକମାନେ ସିଧା ସିଧା କହୁଛନ୍ତି ବିରୋଧୀ ଏବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ରାଜ୍ୟ ସରକାର ସବୁ ଜିନିଷ ପ୍ରତି, ଚାଷୀଙ୍କ ସ୍ୱାର୍ଥ ପ୍ରତି ମଧ୍ୟ ସତର୍କ ଅଛନ୍ତି ଏବଂ ସେଥିପ୍ରତି ଧ୍ୟାନ ଦେଉଛନ୍ତି, କିନ୍ତୁ ବିରୋଧୀ ଏବେ ବି ସେଇ ପ୍ରସଙ୍ଗରେ ଅଡ଼ି ବସିଛନ୍ତି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମଧ୍ୟ ସମାନ ସ୍ଥିତି ମଧ୍ୟ ଲାଗି ରହିଛି, 4 ଦିନ ହେବ ଗୃହରେ ମଧ୍ୟ ଅଚଳାବସ୍ଥା ଜାରି ରହିଛି। କିନ୍ତୁ 11:30ର ପୁନର୍ବାର ଯେତେବେଳେ ଗୃହ ଆରମ୍ଭ ହେବ, ତେଣୁ ବିରୋଧୀଙ୍କର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ। ବାସ୍ତବିକ ବିରୋଧୀମାନେ ଗୃହ କାର୍ଯ୍ୟରେ ସହଯୋଗ କରୁଛନ୍ତି ନା ନାହିଁ, କିନ୍ତୁ ଯାହା ସ୍ଥିତି ଜଣାପଡ଼ୁଛି ସେଭଳି କିଛି ହେବାର ନାହିଁ। ଅର୍ଥାତ୍ ଯେଉଁଭଳି ସ୍ଥିତି ଲାଗି ରହିଛି ସେଇଭଳି ସ୍ଥିତି ହୁଏତ ଲାଗି ରହିପାରେ, କାରଣ ବିରୋଧୀଙ୍କ ହାବଭାବରୁ ଜଣାପଡ଼ୁଛି ସେମାନେ ସେଇ ଚାଷୀ ପ୍ରସଙ୍ଗକୁ ନେଇ ମଧ୍ୟ ଉଭୟ ବିଜୁ ଜନତା ଦଳ ଆଉ କଂଗ୍ରେସ ଉଭୟ ଦେଖିବେ ସେ ଚାଷୀଙ୍କ ପ୍ରସଙ୍ଗକୁ ନେଇ ଜିଦ୍ରେ ଅଡ଼ି ବସିଛନ୍ତି କି ସରକାର ବିବୃତ୍ତି ରଖନ୍ତୁ, ସବୁ ବିଜନେସ୍ ବାତିଲ କରନ୍ତୁ। ପ୍ରଥମେ ଯେହେତୁ ଚାଷୀଙ୍କ ପ୍ରସଙ୍ଗ, ଚାଷୀମାନେ ରାଜରାସ୍ତାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ ଜାରି ରହିଛି, ସେମାନଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ, ଏ ସଂକ୍ରାନ୍ତରେ ମଧ୍ୟ ବିବୃତ୍ତି ରଖନ୍ତୁ। ଆଉ ଯେଉଁ ଚାଷୀଙ୍କୁ ନଟଙ୍କି କହି ଯେଉଁ ପରିହାସ କରୁଛନ୍ତି ସେ ସଂକ୍ରାନ୍ତରେ କ୍ଷମା ପ୍ରାର୍ଥନା କରନ୍ତୁ। ଆମେ କିଛି ସମୟ ପୂର୍ବରୁ ତିନି ଦଳର ସଦସ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ କି ଯୁକ୍ତି, ଉଭୟଙ୍କର ମଧ୍ୟ ଯୁକ୍ତି ଆପଣ ଦେଖିବେ, ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ବିଧାନସଭା ଭିତରେ ଦେଖିବାକୁ ମିଳୁଛି। ଗୋଟେ ପଟେ ପ୍ରଶ୍ନକାଳ ଆଜି ଯେତେବେଳେ ଚାଲିଲା 7 ମିନିଟ୍, ସେ 7 ମିନିଟ୍ ଯେତେବେଳେ ଗୃହ କାର୍ଯ୍ୟ ମଧ୍ୟ ଚାଲିଥିଲା, ସୋଫିଆ ଫିରଦୋସ ମଧ୍ୟ ଆସୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଏ ସଂକ୍ରାନ୍ତରେ ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିବା। ମ୍ୟାଡ଼ାମ, ପ୍ରଥମେ ଟିକେ ବିଧାନସଭା ପ୍ରସଙ୍ଗ ଟିକେ ଆପଣ ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ, ହାଉସରେ ବର୍ତ୍ତମାନ ଆଜି ମଧ୍ୟ ଗୃହ କାର୍ଯ୍ୟ ମ୍ୟାଡ଼ାମ ଚାଲିପାରିଲା ନାହିଁ, ଆଜି ମଧ୍ୟ ସେ ସ୍ଥିତି ମଧ୍ୟ ଜାରି ରହିଲା।
ଆଜ୍ଞା।
ମ୍ୟାଡ଼ାମ, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ ମ୍ୟାଡ଼ାମ?
ଦେଖନ୍ତୁ, ଆମର ସିଏଲପି ଲିଡର ବି କ୍ଲିୟରଲି ଆମର ଷ୍ଟାଣ୍ଡ କହିଛନ୍ତି, ପଏଣ୍ଟ ଅଫ୍ ଅର୍ଡର ମଧ୍ୟ ମାଗିଲେ କି ଆଗେ ଯୋଉ ଚାଷୀମାନଙ୍କର ସମସ୍ୟା ଅଛି ସେଟା ବଜେଟରେ ବି କୌଣସି ଜିନିଷ କ୍ଲିୟରଲି ଲେଖା ହେଇନାହିଁ।
ତାଙ୍କର ଯେଉଁ ସମସ୍ୟା ତାକୁ ସମାଧାନ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ତାକୁ କ୍ଲାରିଫାଏ କରନ୍ତୁ ଗୃହ ଭିତରେ। କିନ୍ତୁ ପଏଣ୍ଟ ଅଫ୍ ଅର୍ଡର ବିଲକୁଲ ବି ଏକ୍ସେପ୍ଟ କରୁନାହାନ୍ତି ମାନ୍ୟବର ବାଚସ୍ପତି ମହୋଦୟା। ତ ତାଙ୍କର ବି କର୍ତ୍ତବ୍ୟ ରହୁଛି କେମିତି ସମସ୍ତଙ୍କର ଭ୍ୟୁଟା ନେଇକି ଗୃହଟା ଚାଲିପାରିବ ଶୃଙ୍ଖଳାରେ, ତାକୁ କର୍ତ୍ତବ୍ୟ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ଚଲେଇ ପାରୁନାହାନ୍ତି। ବଜେଟ୍।
ମ୍ୟାଡ଼ାମ, ଦେଖିଲେ ବର୍ତ୍ତମାନ ଦେଖିବେ ଶାସକ ଦଳ ଯୁକ୍ତି କରୁଛି କି ବର୍ତ୍ତମାନ ଅନେକ ଅଲଗା ବିଜନେସ୍ ଗୁଡ଼ିକ ଅଛି, ପ୍ରଶ୍ନକାଳ ଚାଲୁ, ତାପରେ ଅଲଗା ଫୋରମରେ ଆପଣମାନେ ଆସିବେ, ଦାବି କରିବେ, କିନ୍ତୁ ପ୍ରଶ୍ନକାଳକୁ କାହିଁକି ଆପଣମାନେ ବାତିଲ କରୁଛନ୍ତି?
ଦେଖନ୍ତୁ, ପ୍ରଶ୍ନକାଳ ସମୟରେ ହିଁ ପୁରା ଓଡ଼ିଶା ସମସ୍ତେ ଦେଖନ୍ତି। ସେଇ ସମୟରେ ହିଁ ଚାଷୀମାନେ ଅପେକ୍ଷା କରିଛନ୍ତି ତାଙ୍କର ଏ ସମସ୍ୟାର ସମାଧାନ, ତାଙ୍କୁ ଉତ୍ତର ମିଳିବ ବୋଲି। ତ ଏଇ ସମୟରେ ଡିସ୍କସନ୍ କରିବାରେ ଅସୁବିଧା କ'ଣ ଅଛି? ଯଦି ଏଇଟା ସବୁଠୁ matter of most important matter ଏବେ ଅଛି, ପବ୍ଲିକ ଇମ୍ପୋର୍ଟାନ୍ସର ସବୁଠୁ ପ୍ରାୟୋରିଟିରେ ରହିଛି ଏଇ ମ୍ୟାଟରଟା, ତ ଡିସ୍କସ୍ କରିବାରେ କିଛି ମାନେ ଅସୁବିଧା ନାହିଁ। ତ କ'ଣ ପାଇଁ ଉଠାଉନାହାନ୍ତି? ଲୋକ ଶୁଣିବେ, ଲୋକ ତାଙ୍କର ଉତ୍ତର ପାଇବାକୁ ଚାହୁଁଛନ୍ତି। ସେଥିପାଇଁ ପ୍ରଶ୍ନକାଳରେ ଏଇ ସମସ୍ୟା ଡିସ୍କସନ୍ କରିବା ପାଇଁ ବାର ବାର ଦାବି କରାଯାଉଛି। ଦେଖନ୍ତୁ, ବଜେଟରେ କଟକ ପ୍ରତି ଘୋର ଅନ୍ୟାୟ ହେଇଛି। କଟକ ପାଇଁ କିଛି ସେମିତି ବ୍ୟବସ୍ଥା କରାହେଇନାହିଁ ବଜେଟରେ। ବହୁତ ବହୁତ ଦୁଃଖିତ। ଏତେ ଦିନ ହେଲା ଛାତ୍ରୀମାନେ ପ୍ରତିବାଦ କରୁଛନ୍ତି, ରାସ୍ତାରେ ଅଛନ୍ତି ଶୈଳବାଳା ମହିଳା ମହାବିଦ୍ୟାଳୟକୁ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ, ସେଇଟା ମଧ୍ୟ ଡିକ୍ଲେୟାର କରିପାରିଲେ ନାହିଁ। କେବଳ ମହାନଦୀ ରିଭର ଫ୍ରଣ୍ଟ ରଖିଛନ୍ତି, ସେଇଟା ବି ପୁରୁଣା ପ୍ରୋଜେକ୍ଟ ଯେଉଁଟା ଦେଢ଼ ବର୍ଷ ପୂର୍ବରୁ ଆନାଉନ୍ସ କରାହେଇଛି, କିନ୍ତୁ କିଛି ବି କାମ ଆରମ୍ଭ ହେଇନାହିଁ। ତ।
ଆପଣ ଶୁଣୁଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ କଥା କହୁଥିଲେ, କିନ୍ତୁ ବିରୋଧୀ ବିଜେଡି ଆଉ କଂଗ୍ରେସର ବିଧାୟକମାନେ ଚାଷୀ ପ୍ରସଙ୍ଗରେ ଆଜି ବି ଗୃହକୁ ଚଲେଇ ଦେଇନାହାନ୍ତି ଏବଂ ଗୃହ ଆରମ୍ଭରୁ ମଧ୍ୟ ହଟ୍ଟଗୋଳ ନାରାବାଜି କରିବା ଦ୍ୱାରା ଗୃହ କାର୍ଯ୍ୟ ଚାଲିପାରିନଥିଲା ଏବଂ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଅଜେଶ, 11:30 ବେଳେ ଗୃହ କାର୍ଯ୍ୟ ସଠିକ ଭାବରେ ଚାଲିପାରେ କି, ସ୍ୱାଭାବିକ ହେଇପାରେ କି, ସ୍ଥିରତା ଫେରିବ ନା ପୁଣି ଥରେ ସମାନ ସ୍ଥିତି ଦେଖିବାକୁ ମିଳିବ? ଆଚ୍ଛା, ପରବର୍ତ୍ତୀ ସମୟରେ ଆମେ ଅଜେଶଙ୍କ ପାଖକୁ ଫେରିବୁ। ଅଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ରହିଥିଲେ। ବିଧାନସଭାର ବଜେଟ୍ ଅଧିବେଶନର ଆଜି ମଧ୍ୟ ଆରମ୍ଭରୁ ବିରୋଧୀମାନେ ହଟ୍ଟଗୋଳ କରିଥିଲେ, ଗୃହରେ ତାତିଥିଲେ ଏବଂ ନାରାବାଜି କରିଥିଲେ ଚାଷୀ ପ୍ରସଙ୍ଗକୁ ନେଇ, ଯେଉଁଥିପାଇଁ ଆଜି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ।